ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବାନି। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ଚାଲନ୍ତୁ, ଆଜିର ଭିଡ଼ିଓ, ଆଜିର ଟିଫିନ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଆଜି ହେଉଛି ମାଘ ମାସ ଫାଷ୍ଟ ସୋମବାର। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜିର କ'ଣ ଅରୁଆ ରୋଷେଇ ହେଉଛି ବିନା ପିଆଜ ରସୁଣ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ତ ହେଉଛି ମାଘ ମାସର ସୋମବାର। ଆମର ତ ସବୁ ସୋମବାର, 12 ମାସ ସୋମବାର। କିନ୍ତୁ ଆଜିର ଟିଫିନ୍ ଦେଖନ୍ତୁ, କେତେ ସାରା ଆଇଟମ୍ ହେଉଛି। ଏଠି ଅଟା ଚକୁଳି ହେଉଛି। ଏଠି ଦେଖନ୍ତୁ ସିମେଇ ବସିଛି। ଆଉ ଏଠି ମଟର ଆଳୁ ସିଝେଇଛି, କିନ୍ତୁ ଝିଅ କହୁଛି ମୁଁ ମଟର ତରକାରୀ ନେବି ନାହିଁ ସ୍କୁଲକୁ, କହୁଛି ମୋ ପାଇଁ ଭଜା କର, ଆଳୁ ଭଜା। ଦେଖନ୍ତୁ, ଏଠି ଅଟା ବି ଚକଡ଼ା ହେଇଛି। ଏଇ ଶାଶୁ ମା ପାଇଁ ମୁଁ ଅଟା ଚକୁଳି କରୁଛି। ଝିଅ ବି କହୁଛି ମୁଁ ଚକୁଳି ଖାଇବି। ମୁଁ ଏଠି ଏତେ ସାରା ଅଟା ଚକଡ଼ି ଦେଇଛି, ସେ ତା ଦେହରେ କହୁଛନ୍ତି ଆମେ ଚକୁଳି ଖାଇବୁ। ଶାଶୁ ମା ତ ରୁଟି ଖାଆନ୍ତିନି, ଅଟା ଚକୁଳି ଟିକେ ନରମ ହେବ, ଖାଇବେ। ଆଉ ଝିଅ ବି କହୁଛି ମୁଁ ଖାଇବି। କିନ୍ତୁ ମୁଁ ଭାବିଲି ମଟର ତରକାରୀ, ପରଟା, ସିମେଇ କରିଦେବି, କିନ୍ତୁ ଝିଅ କହୁଛି ମୁଁ ଖାଇବିନି ସେ ମଟର ତରକାରୀ। ପୁଅର ମଟର ପସନ୍ଦ, କିନ୍ତୁ ଝିଅର ପସନ୍ଦ ନୁହଁ। କେତେ ସାରା ମୋତେ ହଇରାଣ କରୁଛନ୍ତି ଦେଖନ୍ତୁ ପିଲାମାନେ। କାହା ଘରେ ଏମିତି ହଇରାଣ କରୁଛନ୍ତି, ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ସିମେଇ ଗୋଟେ ଜିନିଷ ପିଲା ଖାଇବେନି ନା, କହିବେ ଆମେ ସିମେଇ ଖାଇବୁନୁ କି ନବୁନୁ। ସିମେଇ ହୁଏ, ଭାଇନା ଖାଆନ୍ତି, ମୁଁ ଖାଆନ୍ତି, ଆଉ ଶାଶୁ ମା ଖାଏ। ଯଦି ପିଲାଙ୍କୁ ଟିକେ ଜବରଦସ୍ତି ଖୁଆଇବି ଗରମ ଗରମ, ତାହେଲେ ଖାଇବେ, ନହେଲେ ନାହିଁ। ଦେଖାଯାଉ ଭଜା କରୁଛି କି ନାହିଁ, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମାନେ ଆଜି ସକାଳୁ ସକାଳୁ ମୋତେ ପୁରା ହଇରାଣ କରିଦେଲେଣି ସମସ୍ତେ। ଇଏ କହୁଛି ମୁଁ ଏଇଟା ଖାଇବିନି, ସିଏ କହୁଛି ମୁଁ ସେଇଟା ଖାଇବିନି। କାହା ପସନ୍ଦର ଖାଇବା ବନେଇବି କୁହନ୍ତୁ? ମଇଦା ପକେଇନି ତ, ଅଟା ଚକୁଳି ଖାଲି, ସେଥିପାଇଁ ମୋଟା ମୋଟା ହେଉଛି। ମଇଦା ନଥିଲା, ମଇଦା ଟିକେ ପକେଇଥିଲେ ଆଉ ଟିକେ ପତଳା ହେଇଥାନ୍ତା। ଏପଟେ କଡ଼େଇ ବସିଲିଣି। ଏଠି ମୁଁ ମଟର କରିବି, କଡ଼େଇ ବସେଇଲିଣି। ଇଏ କହୁଛି ଯେଉଁଟା ମୁଁ ଖାଇବି, ସେ କହୁଛି ମୁଁ ସେଇଟା ଖାଇବିନି। ମାନେ ମଟରକୁ କଷା କରିଦେବା। ଆଜି ଭାବୁଛି ମଟରକୁ ତରକାରୀ କରିବିନି, ଯଦି ଯାଉଛି କଷା କରିଦେବି। ଦେଖାଯାଉ, ଆଜି ଗୋଟେ ନୂଆ ଆଇଟମ୍ କରୁଛି, ଖାଉଛନ୍ତି ନା ନାହିଁ। ଗୋଟେ ଆଇଟମ୍ କଲେ ୟାଙ୍କର ଚଳିବନି ପିଲାମାନଙ୍କର ସବୁ। ଆଉ ଗୋଟେ ଦେବି ପିଠା ଝୁଅ। ମୁଁ ଖାଲି ଅଦା ପକେଇ ଦେଇଛି, ଫୁଟଣ ପକେଇ ଦେଇଛି, ଲଙ୍କା ଟିକେ ପକେଇ ଦେଉଛି ଆଉ କରି ପାଉଡ଼ର ଦେଇଦେବି। ଆଜି ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବିନି। ଦେଖାଯାଉ, ଏମିତି ସାଧାରେ କଷା ଭଳିଆ କରିଦେବି, ଯଦି ଭଲ ଲାଗିବ ତାଙ୍କୁ। ଆଜି ଝିଅର ସ୍କୁଲ ଅଛି, ପୁଅର ନାହିଁ, କାହିଁକିନା ପୁଅର ସବୁ ପିକନିକ୍ ଯାଉଛନ୍ତି ସ୍କୁଲରେ, ଆଉ ପୁଅ ଯାଉନି, କାହିଁକିନା ଆମେ ତ ଗୋଟେ ପିକନିକ୍ ଯାଇଥିଲୁ। ଜିରାଙ୍ଗ ଖସଡ଼ା ମୁଁ ଆପଣମାନଙ୍କୁ ଦେଇଥିଲି ଭିଡ଼ିଓ। ଦେଖନ୍ତୁ, ଡବଲ ମୁଁ କେମିତି କରୁଛି ତରତର ହେଇକି। ମଟରକୁ ମୁଁ ଏମିତି କରିଦେଇଛି। ଦେଖିବା, ଝିଅକୁ ଦେବି, ଚାଖିବି, ଯଦି ଭଲ ଲାଗିବ ସେ ଖାଇକି ଟିଫିନ୍ ନେବାକୁ, ନହେଲେ ନାହିଁ ତା ପାଇଁ ଟିକେ ଆଳୁ ଭାଜିଦେବି। ଆଉ ଚକୁଳି ତ ନେବନି, ମୁଁ ତାକୁ ରୁଟି କରିକି ଦେବି। ଚକୁଳି ଖାଇଲା, ଅଟା ଚକୁଳି।
ଦେଖନ୍ତୁ, ଗୋଟେ ଛୁଆ ଆସି ସ୍କୁଲରୁ କ'ଣ ଖାଉଛି ଦେଖନ୍ତୁ। ଆଳୁ ସିଝା ଆଳୁକୁ ଚକଟିକି ଟିକେ ସିମେଇ ଆଣି ଖାଉଛି। ରାଗ ଲାଗିଲା ଟିକେ ସିମେଇ। ମଟର ତରକାରୀ ଅଛି, ଖିଆ ହେବନି।
ଏରା ସବୁ ଖାଦ୍ୟ? ମଟର ଖାଇବନି, ସିମେଇ ରାଗ ଲାଗିଲା ବୋଲି ସିମେଇ ଟିକେ ଖିଆ, ନହେଲେ ସେ ବି ଖିଆ ହେବନି ନା। ସବୁ ଖା।
ଖାଦ୍ୟ ଦେଖନ୍ତୁ, ସ୍କୁଲରୁ ଆସି କ'ଣ ଖାଉଛି, ଆଳୁ ସିଝା ରୁଟି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଆଜି ତ ସୋମବାର। ସୋମବାର ତ କ'ଣ ରୋଷେଇ ହେଇଥିଲା ମୁଁ ସକାଳୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ରାତିକି ରୋଷେଇ ହେବ। ଏବେ ସନ୍ଧ୍ୟା ହେଲାଣି, 5ଟା ବାଜିଲାଣି ଆସି। ଏବେ ନାଲି ଚା ମୁଁ କରିକି ପିଉଥିଲି ଟିକେ। ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ମୁଣ୍ଡ କ'ଣ ହେଉଛି, ଜମା ବି ଭଲ ଲାଗୁନି। ଆଜି ଭାବୁଛି ରାତିରେ ଆଉ ଭିଡ଼ିଓ କରିପାରିବି ନାହିଁ, ସେଥିପାଇଁ ଭାବିଲି ଯାଉଛି ଏବେ ଟିକେ ଚା ପିଇକି କଥା ହେଇଯାଏ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ସକାଳେ ଯାହା ଭିଡ଼ିଓ କରିଥିଲି, ଯେଉଁ ରୋଷେଇ ବେଳେ ଯେଉଁ କରିଥିଲି ଯେତିକି, ଆଉ ଭିଡ଼ିଓ ବନେଇନି। ଏବେ ଝିଅ ଆସିଲା, ଝିଅ ସ୍କୁଲରୁ ଆସି ଆଳୁ ଚକଟା ରୁଟି ଖାଇଲା। କହିଲା ମୁଁ ମଟର ତରକାରୀ ଖାଇବିନି, ଖାଲି ଆଳୁ ଚକଟିକି ଖାଇଲା। ଲଙ୍କା ଗୋଟେ ଛାଣିକି ତା ଦେହରେ ପକେଇକି ଦଳିଦେଲି ଯେମିତି, ରାଗ ଲାଗିଲା ଜୋରେ। କହିଲା ସିମେଇ ଟିକେ ଦିଅ। ମୁଁ ତାକୁ କହୁଛି ସିମେଇ ଟିକେ ଖାଇଦେ। ନା ନାଇଁ, ସିମେଇ ଖାଇବିନି। ଯେମିତି ଆଳୁ ଚକଟା ରାଗ ଲାଗିଲା, କହିଲା ସିମେଇ ଦିଅ। ସିମେଇ ଆଳୁ ଚକଟା ରୁଟି ଝିଅ ଖାଇଲା। ମଟର ଥୁଆ ହେଇଛି, କିନ୍ତୁ ତାକୁ ଖାଇଲାନି। ଆଉ ରାତିକି ସେଇ ଆଳୁ ଭଜା ହେବ, ପରଟା ହେବ। ଆଉ ରାତିରେ ଆଉ ଭିଡ଼ିଓ ବି ବନେଇ ପାରିବିନି, ମୁଣ୍ଡ ବି ଭଲ ଲାଗୁନି। ଭାବୁଛି ଟିକେ ଡକ୍ଟରଙ୍କ ପାଖକୁ ଯିବି, ଦେଖେଇବି। ଭାବିଲି ଆଜି ଟିକେ ଏଇଠି କଥା ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସାରିଦେବା। ନାଲି ଚା ପିଇଲି, ପିଇଲାଠୁ ଟିକେ ମୁଣ୍ଡଟା ଭଲ ଲାଗିଲା। ଆଉ ଥଣ୍ଡା ତ ଭାରି ଜୋର ଲାଗୁଛି। ଆପଣଙ୍କ ଆଡ଼େ ଲାଗୁଥିବ ନା ନାହିଁ ଜାଣିନି, କିନ୍ତୁ ପ୍ରବଳ ଥଣ୍ଡା ଆମ ଆଡ଼େ ହେଉଛି ଏଠି। ଥଣ୍ଡା ତ ସବୁଆଡ଼େ ହେଉଥିବ ନିଶ୍ଚୟ। ମାନେ ପୁରା ଘର ଗୁଡ଼ା ଯେମିତି ବରଫ ଭଳିଆ ଲାଗୁଛି ଯେଉଁଠି ହାତ ମାରିଲେ। ଖାଲି ଖରା ହିଁ ଭଲ ଲାଗୁଛି, ଖରାରେ ଗଲେ, ଖରାକୁ ଗଲେ ଭଲ ଲାଗୁଛି। ଆଉ ଖରାକୁ ତ ଯାଇ ହେବନି ସବୁବେଳେ ନା, କାମ ଘର କାମ ସରିଲେ ଟିକେ ଯାଇ ଛାତରେ ବସୁ ଟିକେ ଖରାରେ। ଆଉ କ'ଣ କରିବା, ଯେଉଁ ସିଜିନରେ ଯାହା ହେବା କଥା ସେ ତ ନିଶ୍ଚୟ ହେବ। ଆଉ ଆଜିର ଭିଡ଼ିଓକୁ ଭାବୁଛି ମୁଁ ଆଉ ରାତି ଯାଏଁ ନେବିନି, ଏଇଠି ରଖିଦେବି। ଭିଡ଼ିଓଟି ମୋର ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରିବେ। ଆପଣ ଜମା ବି ସପୋର୍ଟ କରୁନାହାନ୍ତି, ନିହାତି ଗୋଟେ ଭଉଣୀକି ସପୋର୍ଟ କରନ୍ତୁ। ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।